କେମିତି ଲୁଟୁଥିଲା କର୍ପୋରେଟ ଦଲାଲ? ହଂସିତାକୁ ନେଇ କନକ ନ୍ୟୁଜ୍ର ବଡ଼ ଖୁଲାସା। ଓଡ଼ିଶାର ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ ମାୟାଜାଲ ବିଛାଇଥିଲା କର୍ପୋରେଟ ଦଲାଲ ହଂସିତା ଅଭିଲିପ୍ସା। ଆୟକର ବିଭାଗ ହାତରେ ଲାଗିଛି କେମିତି ପ୍ରଭାବଶାଳୀ ବ୍ୟକ୍ତି ଓ ସଂସ୍ଥାକୁ ଲୁଟୁଥିଲା ଏହି ମାୟାବିନୀ। ଟାର୍ଗେଟ ଫିକ୍ସ କରି ଲୁଟ୍ ପାଇଁ ବନାଉଥିଲା ବ୍ଲୁପ୍ରିଣ୍ଟ। ଏ ହେଉଛି ଝାଡ଼ଖଣ୍ଡରେ ଥିବା ଏକ ଟ୍ରେଡିଂ କମ୍ପାନୀ ବୋକାରୋର ପ୍ରତୀକାତ୍ମକ ଚିତ୍ର। ଏଠାରେ ଲୁଟ୍ର ସମ୍ଭାବନା ଥିବା ଜାଣିପାରି ଝାଡ଼ଖଣ୍ଡରେ ଅଫିସ ଖୋଲିଥିଲା ଧୂର୍ତ୍ତ ହଂସିତା। କମ୍ପାନୀର ଜଣେ କର୍ମଚାରୀଙ୍କୁ ବିଶ୍ୱାସକୁ ନେଇ 300 କୋଟିର ଡିଲ୍ କରିଥିଲା। ନଜର ପକାନ୍ତୁ ପୁରା କାହାଣୀ ଉପରେ। ଝାଡ଼ଖଣ୍ଡରେ ବୋକାରୋ କମ୍ପାନୀ ତାର ଫ୍ୟାକ୍ଟ୍ରି ବଢ଼ାଇବାକୁ ଚାହୁଁଥିଲା। ପଜେସନ ପାଇଁ ଲୋକ ଖୋଜୁଥିଲା ବୋକାରୋ କମ୍ପାନୀ। ପ୍ରାୟ 300 ପରିବାରକୁ ଉଚ୍ଛେଦ କରିବା ଜରୁରୀ ଥିଲା। ଏହି ଖବର ପାଇ ପହଞ୍ଚି ଯାଇଥିଲା କର୍ପୋରେଟ ଦଲାଲ ହଂସିତା। ଗୋଟିଏ ପରିବାରକୁ କୋଟିଏ ଟଙ୍କା ଆଧାରରେ ହୋଇଥିଲା ଡିଲ୍, ଅର୍ଥାତ୍ 300 କୋଟି ଟଙ୍କାରେ ଛିଡ଼ିଥିଲା ଡିଲ୍। ଡିଲ୍ ହୋଇସାରିବା ପରେ ଝାଡ଼ଖଣ୍ଡରେ ଅଫିସ ଖୋଲି ଆରମ୍ଭ କରିଥିଲା ଅପରେସନ। କମ୍ପାନୀ ଏଥିପାଇଁ ଅଗ୍ରିମ ଆକାରରେ 30 କୋଟି ଟଙ୍କା ଦେଇଥିଲା।
ଆୟକର ବିଭାଗ ଏହି ଘଟଣାରେ 12 ଜଣଙ୍କୁ ଜେରା କରିସାରିଛି। ତଦନ୍ତ ବେଳେ ରାଜନୈତିକ ଲୋକଙ୍କ ଚେହେରା ଜଳ ଜଳ ହୋଇ ଦିଶୁଛି। ତେବେ ଆଗକୁ ସେ ସମସ୍ତଙ୍କୁ ଡାକି ଝାଳବୁହା ଜେରା କରିବ ଆୟକର ବିଭାଗ।
ଆୟକର ବିଭାଗ ଜାଣିବାକୁ ପାଇଛି, ପଜେସନ ବାବଦକୁ ବୋକାରୋ କମ୍ପାନୀ ଦେଇଥିବା ଅଗ୍ରିମ 30 କୋଟି ଟଙ୍କା 4 ଜଣଙ୍କ ଆକାଉଣ୍ଟକୁ ଯାଇଛି। ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହଂସିତା ଅଭିଲିପ୍ସା, ସରୋଜ ସାହୁ, ରାଜନେତା ମନୋଜ ଆଚାର୍ଯ୍ୟଙ୍କ ବାପା ସୀମାଞ୍ଚଳ ଆଚାର୍ଯ୍ୟ ଏବଂ ଅନିଲ ମହାନ୍ତିଙ୍କ ଭିତରେ ବଣ୍ଟା ଯାଇଛି ଏହି ଲୁଟ୍ ଟଙ୍କା। ହଂସିତାଙ୍କ ପୂର୍ବତନ ସ୍ୱାମୀ ସରୋଜ ସାହୁଙ୍କ ଫୋନ୍ ଚାଟିଂରୁ ଏକଥା ଜାଣିପାରିଛି ଆୟକର ବିଭାଗ। ବୋକାରୋ ଟଙ୍କାରେ ଘର ଓ ଗାଡ଼ି କିଣାଯାଇଛି। 2022 ଡିସେମ୍ବରରେ ବୋକାରୋ କମ୍ପାନୀ ସହ ଡିଲ୍ ହୋଇଥିବା ବେଳେ 2023 ଜାନୁଆରୀ ସୁଦ୍ଧା ଟଙ୍କା ବିଭିନ୍ନ ଆକାଉଣ୍ଟରେ ପହଞ୍ଚି ଯାଇଥିଲା। ବଡ଼ କଥା ହେଉଛି, ବୋକାରୋ କମ୍ପାନୀର ପ୍ରେସିଡେଣ୍ଟଙ୍କ ପୁଅର ପାଠପଢ଼ା ବାବଦକୁ 50 ଲକ୍ଷ ଟଙ୍କା ଆକାଉଣ୍ଟରେ ପଠାଇ ଏମାନେ ଫସି ଯାଇଥିଲେ। ସେହି ଖିଅକୁ ଧରି ପୁରା ହଂସିତା ସାମ୍ରାଜ୍ୟର ପୋଲ୍ ଖୋଲିଛି ଆୟକର ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।